ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଘୋଷଯାତ୍ରା ଅବସରରେ ନୀଳଗିରି ମହାବୀର ଫାଉଣ୍ଡେସନ ତରଫରୁ ଥଣ୍ଡା ପାନୀୟ ଏବଂ ଦହି ସରବତ ବଣ୍ଟନ କରାଯାଇଛି। ମହାବୀର ଫାଉଣ୍ଡେସନର କର୍ମକର୍ତ୍ତା ବିଭିନ୍ନ ସମୟରେ ଅସହାୟର ସାହା ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାହାଯ୍ୟ ସହଯୋଗ କରି ଚର୍ଚ୍ଚାରେ ରହିଆସୁଛି। ତେବେ ଆଜି ନୀଳଗିରିର ପ୍ରଥମ ଦିନ ରଥଟଣାରେ ମହାବୀର ଫାଉଣ୍ଡେସନର ସମସ୍ତ ସଦସ୍ୟ ଉପସ୍ଥିତ ରହି ରଥଯାତ୍ରା ଦେଖିବାକୁ ଆସୁଥିବା ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଥଣ୍ଡା ପାଣି ଏବଂ ଦହି ସରବତ ବଣ୍ଟନ କରିଛନ୍ତି।
ମହାବୀର ଫାଉଣ୍ଡେସନର ପ୍ରତିଷ୍ଠାତା ବିଦ୍ୟାଧର ବାରିକ। ଆପଣମାନେ ଜାଣିଥିବେ, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି, ଏଠାରେ ରଥଯାତ୍ରା ବହୁତ ଧୁମଧାମରେ ହୁଏ। ତ ଆମର ସୌଭାଗ୍ୟ, ମହାପ୍ରଭୁଙ୍କ ଅପାର କରୁଣାରୁ ଏହି ବଡ଼ ଦାଣ୍ଡରେ ସେବା କରିବା ପାଇଁ ସୁଯୋଗ ପାଇଛେ। ଆଜି ଆମେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ଦହି ସରବତର ବ୍ୟବସ୍ଥା କରିଛୁ, ତା ସହିତ ଥଣ୍ଡା ପାଣି, ତା ସହିତ ଯେଉଁ ଭକ୍ତମାନେ ଆସିବେ, ଭିଡ଼ ନିୟନ୍ତ୍ରଣ, ସ୍ୱଚ୍ଛତା, ବିଭିନ୍ନ ପ୍ରକାର ସେବା ଆମେ ଜାରି ରଖିଛୁ। ଆମ ସଦସ୍ୟମାନଙ୍କ ସହିତ ପାଖାପାଖି ଆମର ସଦସ୍ୟ ଆଜି 30ରୁ 40 ଜଣ ସଦସ୍ୟ ରଥଟଣା ପାଖରେ ରହିବେ, ସେଠାରେ ଭକ୍ତମାନଙ୍କୁ ସହଯୋଗ କରିବେ, ପାଣି ବଣ୍ଟନ କରିବେ। ଏଇସବୁ ବିଭିନ୍ନ ପ୍ରକାର ସାମାଜିକ କର୍ମରେ ଆମ ମହାବୀର ଫାଉଣ୍ଡେସନ ସେବା କାର୍ଯ୍ୟ ଜାରି ରଖିବ।
ପ୍ରଦୀପ କୁମାର ମଲ୍ଲିକ, ମହାବୀର ଫାଉଣ୍ଡେସନ ସଦସ୍ୟ। ଖାଲି ଦହି ସରବତ ନୁହଁ, ଆମର ଅଛି ସାଧା ପାଣି ରହିଛି, ଥଣ୍ଡା ପାଣି ରହିଛି। ତା ସହିତ ଆମର ଯେଉଁ ରଥର ଭିଡ଼ ହେବ ତା ନିୟନ୍ତ୍ରଣ ପାଇଁ ଆମର ସବୁ ସଦସ୍ୟ ଅଛନ୍ତି। ଆଉ ଯେଉଁ ବୁଢ଼ାବୁଢ଼ୀ ଅଛନ୍ତି, ରଥ ଚଢ଼ିବା ପାଇଁ ବା ଦେଖିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ସେବା କାର୍ଯ୍ୟ ରହିଛି। ତାପରେ ଯେଉଁ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ହେଉଛି, ସେ ରଥ ପାଖରେ ଯେଉଁ ଆମର ମାନେ କର୍ମୀ ଅଛନ୍ତି, ଯେଉଁ ସହଯୋଗ କର୍ମୀ, ତାଙ୍କ ପାଇଁ ବି ପାଣିର ବ୍ୟବସ୍ଥା ରହିଛି। ସବୁ ପ୍ରକାର ଆମର ବ୍ୟବସ୍ଥା ରହିଛି। ଅତି ଆନନ୍ଦ, ଅତି ଖୁସି ଲାଗୁଛି। ଯାହା ହଉ, ନୀଳଗିରି ଧାମରେ ଅତି ମାନେ ଆମେ ଏଇଟା 2-3 ବର୍ଷ ହେଲା କରି ଆସୁଛୁ, ପୁଣି ଆଗକୁ ତ ଜାରି ରହିବ। ଅତି ଖୁସି ଲାଗୁଛି।
ତେବେ ମହାବୀର ଫାଉଣ୍ଡେସନର ପ୍ରତିଷ୍ଠାତା ବିଦ୍ୟାଧର ବାରିକଙ୍କ ଏହି ସାହାଯ୍ୟ ସହଯୋଗ ପାଇଁ ଅଞ୍ଚଳ ତଥା ଅଞ୍ଚଳ ବାହାରେ ମଧ୍ୟ ସମ୍ମାନିତ ହେଉଛନ୍ତି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।